ଆଜି କୋର୍ଟରେ ହାଜର ହେବ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ହାର୍ଡକୋର ଅପରାଧୀ ରାଜା ସାହାଣୀ। ସାମ୍ବାଦିକ ସମ୍ମିଳନୀ ପରେ ଆଜି ତାକୁ କୋର୍ଟ ଚାଲାଣ କରିବ ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ଗତକାଲି ଓଡ଼ିଶାରେ ପହଞ୍ଚିଥିଲା ରାଜା। କେଉଁଠି ଲୁଚି ରହିଥିଲା, ଫେରାର ହେବା ପରେ କେତୋଟି ଅପରାଧ କରିଥିଲା, କଟକ କମିଶନରେଟ୍ ପୋଲିସ ରାଜାକୁ କିଭଳି ଧରିବାରେ ସଫଳ ହେଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବ ପୋଲିସ। ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡରୁ ଗିରଫ ହୋଇଛି ରାଜା ସାହାଣୀ। କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଜୟ, ଆଜି କୋର୍ଟରେ ହାଜର ହେବ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ, କାରଣ 6 ମାସ ପରେ ଋଷିକେଶରୁ ଧରାପଡ଼ିଛି ରାଜା। ସବିଶେଷ ତଥ୍ୟ ଏ ବାବଦରେ କ'ଣ ଜୟ?
ଦେଖନ୍ତୁ ଶିବାନୀ, ରାଜା ସାହାଣୀ ପରି ଗୋଟେ ହାର୍ଡକୋର ରେଡେଡ କ୍ରିମିନାଲକୁ ପୋଲିସ ଧରିବାରେ ସଫଳ ହେଇଛି ଏବଂ କଟକ କମିଶନ ପୁଲିସର ଏଇଟା ଗୋଟେ ବଡ ସଫଳତା ଆମେ କହିପାରିବା। ତିନୋଟି ରାଜ୍ୟର, ଚାରୋଟି ରାଜ୍ୟର ପୋଲିସ ତା ପଛରେ ପଡିଥିଲେ, କିନ୍ତୁ ତାକୁ ଧରିବାରେ ସଫଳ ହେଉନଥିଲେ। ରାଜା ସାହାଣୀକୁ ଟ୍ରାନଜିଟ ରିମାଣ୍ଡରେ ଗତକାଲି ଓଡିଶା ଅଣାଯାଇଥିଲା। ଏବେ ତାଙ୍କୁ କଟକରେ ରଖାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ଥାନାରେ ତାଙ୍କୁ ରଖାଯାଇଛି ଏବଂ ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଯାହା ରୁଟିନ ଚେକଅପ୍ ଆଇନ ଅନୁସାରେ ଯାହା ହବା କଥା ସେସବୁ ହଉଛି। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କମିଶନରେଟ ପୁଲିସ କରିବ। ବରିଷ୍ଠ ଅଧିକାରୀ ମାନେ ସେ ସାମ୍ବାଦିକ ସମ୍ମିଳନୀରେ ରହିବେ। କୋଉ ଭାବରେ ତାକୁ ଧରାଗଲା, କେତେଟା ଟିମ୍ ଯାଇଥିଲା, ରାଜା ସାହାଣୀ ଜେଲରୁ ଫେରାର ହବା ପରେ ଆଉ କୋଉ କୋଉ ଅପରାଧ ସବୁ ଘଟେଇଛି, କାହା କାହା ସହିତ ସେ ଲିଙ୍କରେ ଥିଲା, ହୋଟେଲରେ ସେ କେତେ ଦିନ ଧରି ରହୁଥିଲା ଋଷିକେଶର, ତା ପୂର୍ବରୁ ସେ କୋଉଠି ଥିଲା, ସେ ବାରମ୍ବାର ଯେହେତୁ ନିଜର ଠିକଣା ପରିବର୍ତ୍ତନ କରୁଥିଲା ମଧୁକାନ୍ତ ଧରା ହେବା ପରେ, ତେଣୁ ତାକୁ ଧରିବା ବହୁତ କଷ୍ଟକର ଥିଲା। ଟେକ୍ନିକାଲ ଟିମର ରୋଲ କେମିତି ଥିଲା, ଏସବୁ କଥା ଆଜି କମିଶନରେଟ ପୁଲିସ କହିବ। ଏବଂ କୋର୍ଟରେ ଆଜି ଯୋଉ ପ୍ରଡ୍ୟୁସ କରାଯିବ ରାଜା ସାହାଣୀକୁ, କେତେ ଦିନ ରିମାଣ୍ଡ ପାଇଁ ପୁଲିସ ଆବେଦନ କରୁଛି ସେଇଟା ଦେଖିବା କଥା। ଆମେ ଯାହା ଭାବୁଛୁ, ହୁଏତ ନିହାତି ପୁଲିସ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବ। ତେବେ କେତେ ଦିନ ରିମାଣ୍ଡ ପାଇଁ ଗୋଟେ ପିଟିସନ ଦିଆହଉଛି, ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦଉଛନ୍ତି ଏବଂ ଏଇ ରିମାଣ୍ଡ ଅବଧି ଭିତରେ ଆଗକୁ ମଧୁକାନ୍ତ ସହିତ ଗୋଟେ ସାମ୍ନାସାମ୍ନି ଜେରା ପାଇଁ କମିଶନରେଟ ପୁଲିସ ଯୋଜନା କରୁଛି କି, ଗୁଡାଏ କଥା ରହିଛି। କାହିଁକି ନା ଯୋଉଭଳି ଢଙ୍ଗରେ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକିରି ଗୋଟେ ହାଇ ସିକ୍ୟୁରିଟି ସେଲରୁ ସେମାନେ ଫେରାର ହେଲେ।
ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ହାଇ ସିକ୍ୟୁରିଟି ଆଢୁଆଳରେ କିଭଳି ରାଜା ସାହାଣୀ ଫେରାର ହୋଇଥିଲା, ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ତା ସହିତ ଆଜି ପ୍ରେସମିଟ୍ ରହିଛି। ପ୍ରେସମିଟ୍ ପରେ ହିଁ କେମିତି କ'ଣ ଆକୁ ଧରାଗଲା ସେ ବିଷୟରେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।